ନାଲୁ ଭାଇ, ଯଦି ଖାଇବୁନି କି ବେ? ତଳକୁ ତ ଯାଉନୁ, ଚାଲ ଚାଲ ଚାଲ, ଖାଇବୁ ଚାଲ। ଆଇ ଯିବୁନି କି? ଚାଲ ଚାଲ, ଖାଇବୁ ଚାଲ। ସବୁବେଳେ ତ ଏଇଠି ବସିଲୁ, ଆଉ ଉପରକୁ ଆସିଲା କତିରୁ ଆଉ ତଳକୁ ଯାଉନୁ ଜମା। ଭାରି ବଦମାସ ହେଇଗଲୁଣି। Hey guys, welcome to new blog. ଏବେ ଟାଇମ୍ ହେଇଛି 10:30। ମୁଁ ଏବେ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଯାହା ହଉ ବାଙ୍ଗୁର ଭାଇ ସକାଳୁ ସକାଳୁ ଯାହା ହଉ ଭଲ କାମଟେ କରୁଛି। ଦେଇଦେ ଦେଇଦେ, ପାଣି ଦେଇଦେ, ରାସ୍ତା ପୁରା ଭାଇ ଆମର ଷ୍ଟ୍ରଙ୍ଗ ହେଇଯାଉ। ହଁ ଭାଇ, ଆଉ ଗୋଟେ କଥା, କାଲି ମୁଁ ବ୍ଲଗ୍ରେ କହିଥିଲି ଯେ ବାଇକ୍ଟା ଆହୁରି 2 ଦିନ ଭୀମାଘର ପାଖରେ ରହିବ, କିନ୍ତୁ ଆଜି ସକାଳୁ ମୁଁ ଘରକୁ ନେଇ ଆସିଛି। ମୋତେ କହିଲେ ଯେ ରାସ୍ତା ଟାଣି ଯାଇଛି, ତୁ ଘରକୁ ନେଇପାରିବୁ। ତ ରାସ୍ତା ଷ୍ଟ୍ରଙ୍ଗ ହେଇଯାଇଥିଲା, ମୁଁ ଗଡ଼େଇ ଗଡ଼େଇ ଆରାମସେ ନେଇ ଆସିଲି। ତ କହିବନି ଯେ କାଲି ତ କହିଥିଲୁ 2 ଦିନ ପରେ ବାଇକ୍ ଆସିବ ବୋଲି, ତ ପୁଣି କ'ଣ ଆଜି ନେଇ ଆସିଲୁଣି ସକାଳୁ? ତ ସେଇଥିପାଇଁ ଅପଡ଼େଟ୍ଟା ଦେଇଦେଲି। ମା, ଆଜି ତରକାରୀ କ'ଣ ହେବ ଲୋ?
ଡାଲି ହବ, ପୋଟଳ କଷା, ଶାଗ।
କାଲି ଶାଗ କରିଥିଲୁ, ପୁଣି ଆଜି ଶାଗ। ଡେଲି ଶାଗ ଶାଗ ଖାଇ ବିରକ୍ତ ଲାଗୁଛି।
ଡେଲି ଶାଗ ଖାଇଲେ ଆଖି ପରିଷ୍କାର ଦେଖାଯିବ।
ପରିଷ୍କାର ନା ଆଳୁ। ଭାଇ, ଆଜି କ'ଣ ତୁ ରୋଷେଇ କଲୁଣି ବେ? କ'ଣ ରୋଷେଇ କରୁଛୁ ବେ? ଡାଲି କରୁଛୁ ନା ଏବେ? ଓହୋ, ହଉ କର, ଦେଖିବା ଆଜି କେମିତି କରୁଛୁ ଆଉ ଭଲ ଲାଗୁଛି କି ନାହିଁ ଦେଖିବା। ଆଉ ହୁଇସ୍ ହୁଇସ୍ ହୁଇସ୍, ଚାରିଆଡ଼େ ଖାଲି ଆସିକି ହଗି ଚାରିଆଡ଼େ ରଖୁନାହାନ୍ତି, ଜିନିଷପତ୍ର ଖେଳେଇ ସବୁ ନିଆଁ ଯାଇ ଯା। ହୁଇସ୍ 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 ହୁଇସ୍, ଯା ହୁଇସ୍। ହ୍ୟାଲୋ, ଗରମ ଭାତ କେତେବେଳେ ଖାଇବୁ?
ଗରମ ଖାଇଲାବେଳକୁ 3ଟା।
ସବୁବେଳେ ତ ତୋର ଲେଟ୍। ଆଉ ଗାଇଜ୍, ମୁଁ 2 ଜଣଙ୍କୁ ମା ଡାକେ। ମୋ ମାଆକୁ ତ ମା ଡାକେ, ଆଉ ଜେଜେମାକୁ ବି ମା ଡାକେ। ପିଲାବେଳୁ ଗୋଟେ ଅଭ୍ୟାସ ରହିଯାଇଛି। ଆଉ
ପକ୍କା ରାସ୍ତା ଯେଉଁ ଉଚ୍ଚା ହେଇଗଲା, ସେଇଥିପାଇଁ ଏଠି ନାଳ କରାହେଉଛି, ନହେଲେ ସେ ବର୍ଷା ପାଣି ଆସିକି ଆମ କୁଟା ସବୁ ପଚେଇ ଦେବ।
ଇସ୍, କାଦ ନାହିଁ ସେ ଏପଟେ ଆସିକି ଫସିଗଲି। ଆଉ ଓ ଏ ଭାଇ, ହାଲତ ଖରାପ। ଏଠି ତ ହିଡ଼ ନାହିଁ, ପୁରା ଫସିଗଲି। ଆଉ କାଦ ହେବାକୁ ପଡ଼ିବ। ଆଉ ବିଲକୁ ଆସିଲା ମାନେ ଏଇସବୁ ଝମେଲା, କେଉଁଠି ହିଡ଼ ନଥିବ, ବିଲରେ ଖସିକି ଯା, କାଦ ହ। ଭାଇ, ଟାଇମ୍ ଏବେ ହେଉଛି 5:50। ମୁଁ ବିଲକୁ ଆସିଛି, ଜେଜେ ମୋତେ ପଠେଇଛି କେଉଁଠି କ'ଣ ଘାଇ ଅଛି ହିଡ଼ରେ ଦେଖିବା ପାଇଁ। ଆଉ ଦେଇକି ହିଡ଼ ସବୁ ଖାଇଗଲାଣି ଭାଇ, ଚାରିଆଡ଼େ ଖାଲି କାଦ ହିଁ କାଦ, ଚାରିଆଡ଼େ ଖାଲି ବିଲରେ ପଶି ଯିବାକୁ ପଡ଼ୁଛି, ପୁରା କାଦ, ଅବସ୍ଥା ଆଉ ରହୁନି। ମୁଁ ଆସିକି ପହଞ୍ଚିଗଲିଣି, ମୋତେ ସେଇଠିକି ଯିବାକୁ ହେବ। ହିଡ଼ ସବୁ ନିଆଁ ଲାଗିଯାଇଛି ମାଲୋ। ଭାଇ, ଗାଁରେ ଗୋଟେ ଏଇଟା ଫାଇଦା, ତମେ ବିନ୍ଦାସ ଆସିକି ବିଲ ବାଡ଼ିରେ ଆରାମସେ ବୁଲିପାରିବ, କିଛି ଅସୁବିଧା ନାହିଁ। ଆଉ ପବନ ଫବନ ମସ୍ତ ଦେଉଛି। संभल जा, हाँ फिर मोहब्बत करने चला रे तू दिल यही रुक जा जरा। ଫାଇନାଲି ମୁଁ ଆସିକି ଆମ ବିଲ ପାଖରେ ପହଞ୍ଚି ଯାଇଛି। ଏଇ ବିଲଟା ଆମର, ତା ସେପଟଟା ଆଉ ଗୋଟେ ସେଟା ବି ଆମର, ତା ଉପରକୁ ଆଉ ଦୁଇଟା ଛୋଟ ବିଲ ଅଛି ସେଠି ଆମର, ତା ଉପରକୁ ଆଉ ଗୋଟେ ଅଛି ସେଟା ବି ଆମର, ଆଉ ଏଇଟା ବି ଆମର। ଆଉ ସେଇଠି ଗୋଟେ LI point ଅଛି, ସେଇଠି ଯିବା। ଏଇଠି ଗୋଟେ ଘାଇ ହେଇଛି, ଏଇ ଘାଇଟା କାଲି ଆସି ମୋତେ ବନ୍ଦ କରିବାକୁ ପଡ଼ିବ। ଆଉ କାହିଁକିନା ଘାଇ ବନ୍ଦ ନ କଲା ମାନେ ଏପଟଟା ହେଲା ଉଞ୍ଚା ବିଲ, ଆଉ ସେପଟେ ସବୁ ଖାଲ ବିଲ ନା, ତ ଆମ ବିଲରୁ ସବୁ ପାଣି ସେପଟିକି ପଳେଇବ। ତ ଏଇ ଘାଇଟା ବନ୍ଦ କରିଦେଲା ମାନେ ଆମ ବିଲରେ ବିନ୍ଦାସରେ ପାଣି ରହିଲା, ଆଉ କିଛି ଟେନସନ୍ ନେବାର ନାହିଁ। ଆମ ବିଲ ପାଖରେ ଦୁଇଟା LI point, ଏଠି ଗୋଟେ LI point, ଆଉ ଗୋଟେ ଏପଟେ LI point. ଗୋଟା ଖାଲି ମାନେ ଅଯଥା ପଇସା ସରକାରର ନଷ୍ଟ ହେଉଛି। ଅଲରେଡ଼ି ଯେଉଁ ଏଇ ପଏଣ୍ଟଟା ଅଛି, ମୋ ଜାଣିବା ଅନୁସାରେ ଏଇଟା କିଛି ବି ୟୁଟିଲାଇଜ୍ ହେଇନି, ମାନେ ଖୁବ୍ କମ୍ ବ୍ୟବହାର ହେଇଛି। ଆଉ ଦେଇକି ପୁଣି ଏଇଟା ଖରାପ ହେଇଛି, ଅଲରେଡ଼ି ଖରାପ ହେଇଯାଇଛି। ଏଇଟା LI point ବସିଥିଲା ଏଇଠି ପାଖ ଜମି ଚାଷ ଫାସ ହେବ ବୋଲି ଅଫ୍ ସିଜିନ୍ରେ, କିନ୍ତୁ ସେସବୁ କିଛି ହିଁ କାମରେ ଆସିନାହିଁ। କିନ୍ତୁ ପୁଣି ସରକାରର ପଇସା ଆସିଲା, ପୁଣି ଗୋଟେ LI point ଏଠି ବସିଛି, କିଛି ଲାଭ ହିଁ ନାହିଁ। ସରକାରର ପଇସା ଖାଲି ଏଇଭଳିଆ ବର୍ବାଦ ହେଉଛି। ଆହୁରି ଗୋଟେ LI point ଆମ ଗାଁରେ ଅଛି, ସେ ଯେଉଁ ତାଳ ପୋଖରୀ ସେଠି ଦେଖାହେଉଛି, ତା ପାଖରେ ସେଠି ଗୋଟେ LI point ବସିଛି। ସେଟା ଖାଲି ନାଁକୁ, ସେଠି ପାୱାର ଫାୱାର ବି ବୋଧେ ଯାଇନି, ଖାଲି ଘର ଫର ହେଇଛି, ସୁନ୍ଦର ସବୁ ହେଇଛି, କିନ୍ତୁ କିଛି କାମ ହିଁ ନାହିଁ। ଖାଲି ମାନେ ବେକାରରେ କେତେ ପଇସା ସରକାରରେ ନଷ୍ଟ ହେଇଯାଉଛି। ଏଇ ଜାଗାଟା ଆଗରୁ ବହୁତ ସୁନ୍ଦର ଥିଲା, ଏଇଠି ସବୁ ମାନେ ଗଛ ଫଛ ଥିଲା, ସେଠି ସବୁ ତେନ୍ତୁଳି ଡାଳ ଫାଳ ପଡ଼ିଛି। ଏଇଠି ଗୋଟେ ସୁନ୍ଦର ତେନ୍ତୁଳି ଗଛ ଥିଲା ଆଉ ଖଜୁର ଗଛ ଥିଲା, ସବୁକୁ କାଟିକି ହଟେଇ ଦେଲେ। ଆମେ ଯେତେବେଳେ ବିଲ ଫିଲ କାମ କରୁ, ସମସ୍ତେ କ'ଣ କରନ୍ତି ନା, ଏଇଠି ଆସିକି ପଖାଳ ଫଖାଳ ଖାଆନ୍ତି, ମାନେ କାମରୁ ଉଠିକି, ଆଉ ଏଇଠି ଆରାମସେ ବି ଛାଇ ହୁଏ, ବସିପାରନ୍ତି। ସବୁ ହଟେଇ ଦେଲେ, ଖାଲି ମାନେ ବକବାସ ସବୁ, କିଛି ଲାଭ ହିଁ ନାହିଁ, ଏକଦମ ମାନେ ଖାଲି ୱେଷ୍ଟ ହିଁ ୱେଷ୍ଟ। ଗାଇସ୍, ତୁମମାନଙ୍କୁ ସେ ଚଢ଼େଇ ଦେଖାହେଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପୁରା ସୁନ୍ଦର, ପୁରା ଏକଜୁଟ ହେଇକି ଯାଉଛନ୍ତି।
ଆମ ଗାଁକୁ ଏଣ୍ଟ୍ରି କଲା ମାନେ ଦୁଇଟା ଭ୍ୟୁ ପୁରା ଝାକାସ୍। ଗୋଟେ ହେଉଛି ଆମ ତାଳ ପୋଖରୀ, ଏଠି ବହୁତ ତାଳ ଗଛ ଅଛି, ଏଇଟା ବୁଧିଆ ପୋଖରୀ ବୋଲି କହନ୍ତି। ଆଉ ଗୋଟେ ହେଉଛି ଆମ ମହାଦେବ ମନ୍ଦିର, ସେ ବି ଗୋଟେ ରଗଡ଼ା ଭ୍ୟୁ। ମୁଁ ଆସିଥିଲି ମନ୍ଦିର ପାଖ ରାସ୍ତା ଦେଇକି, କିନ୍ତୁ ଗଲାବେଳେ ଏପଟେ ଯିବି, କାହିଁକିନା ମନ୍ଦିର ପାଖ ରାସ୍ତାରେ କ'ଣ ହେଲା, ସେପଟେ ବହୁତ କାଦ। ତ ଏପଟେ କ'ଣ ଅବସ୍ଥା ହେଇଛି ଦେଖିବା। ଆଉ ତ ଗାଇଜ୍, ମୁଁ ଏବେ ରୋଡ଼ ଉପରେ ପହଞ୍ଚି ଯାଇଛି। ଏବେ ଆଉ କାଦ ଫାଦର ଝଞ୍ଝଟ ନାହିଁ, ବିନ୍ଦାସରେ ଯିବା। ଏବେ ଟାଇମ୍ ହେଲାଣି 6:30। ମୋତେ ବହୁତ ସମୟ ଲାଗିଗଲା, ମୁଁ ବହୁତ ସମୟ ବିଲରେ ରହିଗଲି। ଦୀପୁ ବାବୁ ଆମର ମଞ୍ଚୁରିଆନ୍ କରୁଛନ୍ତି। ଦୀପୁ, ଏଇଖିଣି ଏଇ 7:30 ହେଲାଣି କରୁଛୁ, ଆକୁ କେତେବେଳେ ଖାଇବା ଆଉ ଭାତ କେତେବେଳେ ଖାଇବା ଏବେ? ଆମ ତିନି ଭାଇ ଭିତରେ ମୋ ବଡ଼ ଭାଇ ଆଉ ଦୀପୁ, ଏ ଦୁଇ ଜଣ ରୋଷେଇର ପୁରା ଧୁରନ୍ଧର। ଆଉ ମୁଁ ଗୋଟେ ପିଲା, ମୋତେ ରୋଷେଇର ର ଅକ୍ଷର ଜଣା ନାହିଁ। Guys, already Manchurian ready. ମଞ୍ଚୁରିଆନରେ ଟିକେ ଗ୍ରେଭି କମ୍ ହେଇଛି, ଫିର୍ ବି ହୋମମେଡ଼୍, ତାକୁ ଭାଇ କାହାର ସହିତ କମ୍ପେୟାର କରିହେବନି। ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।